ସମସ୍ତଙ୍କୁ ସ୍ୱାଗତ। ମୁଁ ଶିକ୍ଷକ ମନୋଜ କୁମାର ପାତ୍ର, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଟାଙ୍ଗାସଳ ଶିକ୍ଷକ। ଆଜି ଆପଣମାନଙ୍କୁ ପଢ଼ାଇବି କ୍ଲାସ୍ 10ର ବିଦ୍ୟୁତ ସ୍ରୋତ ସମ୍ବନ୍ଧରେ। ବିଦ୍ୟୁତ ସ୍ରୋତ ସମ୍ବନ୍ଧରେ ପଢ଼ିବା ପାଇଁ ହେଲେ ଆମେ ପୂର୍ବ କ୍ଲାସ୍ର କିଛି ପୂର୍ବ ଜ୍ଞାନକୁ ଆଲୋଚନା କରିବା। ପ୍ରଥମ କଥା, ବସ୍ତୁ ଚାର୍ଜ କିପରି ହୁଏ? ପ୍ରତ୍ୟେକ ପଦାର୍ଥ ପରମାଣୁରେ ତିଆରି। ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଆଉ ପ୍ରୋଟନ ଥାନ୍ତି। ସେଇ ଇଲେକ୍ଟ୍ରନ ଋଣାତ୍ମକ ଚାର୍ଜ ହୋଇଥାଏ ଓ ପ୍ରୋଟନ ଧନାତ୍ମକ ଚାର୍ଜ ହୋଇଥାଏ। ତେଣୁ ଆସିବା, ସେଇ ଇଲେକ୍ଟ୍ରନର ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ସମ୍ଭବ ହୋଇଥାଏ। ଆଜି ଆମ ବିଷୟକୁ ଆସିବା ବିଦ୍ୟୁତ ସ୍ରୋତ ସମ୍ବନ୍ଧରେ। ବିଦ୍ୟୁତ ସ୍ରୋତ, ୟାକୁ ଇଂରାଜୀରେ କୁହାଯାଏ ଇଲେକ୍ଟ୍ରିସିଟି। ଆଚ୍ଛା, ତାହେଲେ ଆମେ ଜାଣିଲୁ ପରମାଣୁ ମଧ୍ୟରେ ଦୁଇଟି କଣିକା ଥାଏ, ଋଣାତ୍ମକ ଇଲେକ୍ଟ୍ରନ, ଧନାତ୍ମକ ପ୍ରୋଟନ। ଆଚ୍ଛା, ବସ୍ତୁକୁ ଆମେ ଚାର୍ଜ କରିବା କିପରି? ବସ୍ତୁକୁ ଚାର୍ଜିତ କରିବା ପାଇଁ ହେଲେ ଏକ ଉପାୟ ଅଛି। ଘର୍ଷଣ ମାଧ୍ୟମରେ ଆମେ ବସ୍ତୁକୁ ଚାର୍ଜ କରିପାରିବା। ଉଦାହରଣ ସ୍ୱରୂପ, କାଚ ଦଣ୍ଡକୁ ଆମେ ରେଶମ କନା ମାଧ୍ୟମରେ ଯଦି ଆମେ ଘଷିବା, କାଚ ଦଣ୍ଡରୁ ଇଲେକ୍ଟ୍ରନ ରେଶମ କନାକୁ ଚାଲିଯିବ ଏବଂ ଯିଏ ଇଲେକ୍ଟ୍ରନ ପ୍ରଦାନ କରିବ ସିଏ ଧନାତ୍ମକ ଚାର୍ଜ ହେବ ଏବଂ ଯିଏ ଇଲେକ୍ଟ୍ରନ ଗ୍ରହଣ କରିବ ସିଏ ଋଣାତ୍ମକ ଚାର୍ଜ ହେବ। ତାହେଲେ ବର୍ତ୍ତମାନ କଥା ଆସିଲା, ବସ୍ତୁର ଚାର୍ଜର ପରିମାଣ ଆମେ ଜାଣିବା କେମିତି? ବସ୍ତୁରେ କେତେ ଚାର୍ଜ ଅଛି ଜାଣିବା ପାଇଁ ହେଲେ ଏକ ସୂତ୍ର ଅଛି, Q is equal to NE। Q ହେଲା ମୋଟ ଚାର୍ଜର ପରିମାଣ, Q ସମାନ ମୋଟ ଚାର୍ଜ, N ହେଲା ଇଲେକ୍ଟ୍ରନ ସଂଖ୍ୟା, N ହେଲା ଇଲେକ୍ଟ୍ରନ ସଂଖ୍ୟା, ଆଉ E ହେଲା ଗୋଟିଏ ଇଲେକ୍ଟ୍ରନର ଚାର୍ଜ, ଯାହା -1.6 into 10 to the power -19 coulomb। ତାହେଲେ ଏଇଠୁ ଆମେ ଆଉ ଏକ ତଥ୍ୟ ପାଇଲୁ। କଣ ପାଇଲୁ? ଚାର୍ଜର ଏସ୍ଆଇ ଏକକ କୁଲମ। ଚାର୍ଜର ପରିମାଣ କେତେ? 1.6 into 10 to power -19। Electron ଋଣାତ୍ମକ ହେବାରୁ ଏଠି ମାଇନସ ଚିହ୍ନ ବସିଛି। ଯଦି ଏହା ପ୍ରୋଟନର ଚାର୍ଜ ଧରା ହେଇଥାନ୍ତା, ଏଠି ପ୍ଲସ୍ ଚିହ୍ନ ବସିଥାନ୍ତା, 1.6 into 10 to power -19 coulomb। ମୁଁ କହି ରଖୁଛି, ପୃଥିବୀରେ ସବୁଠୁ କ୍ଷୁଦ୍ରତମ ଚାର୍ଜ ହେଉଛି ଏଇ ଇଲେକ୍ଟ୍ରନର ଚାର୍ଜ। ୟାଠୁ ଆଉ ଛୋଟ ଚାର୍ଜ ନାହିଁ। କିନ୍ତୁ ମନରେ ପ୍ରଶ୍ନ ଆସୁଥିବ, ଆଚ୍ଛା, କୁଲୁମ ଆରମ୍ଭ ହେଲା, 1 କୁଲୁମ ଗୋଟେ ସାନ ଚାର୍ଜ ହେଇନଥିବ? ଆସ ପରୀକ୍ଷା କରି ଦେଖିବା, 1 କୁଲୁମ ବାସ୍ତବରେ ଏକ ସାନ ଚାର୍ଜ କି ଏକ ବଡ଼ ଚାର୍ଜ, ପରୀକ୍ଷା କରି ଦେଖିବା। ତାହେଲେ ଏଇ ସୂତ୍ର ଅନୁସାରେ ଆସିଗଲା ଆମର କ୍ୟୁ ସମାନ 1 କୁଲୁମ। ଠିକ ଅଛି। କ୍ୟୁ ଯଦି 1 କୁଲୁମ ହେଲେ ତାହେଲେ ଏନ୍ ସମାନ କେତେ? ଆମେ ଇ ର ମୂଲ୍ୟ ଆଗରୁ ଜାଣିଛୁ। ଦେଖିବା, ଏନ୍ ସମାନ Q by E, 1 by 1.6 into 10 to the power minus 19। ମୁଁ କହି ରଖୁଛି, 1 by 1.6 ର ମୂଲ୍ୟ 0.625 10 to the power minus 9। ଯେହେତୁ ଭଗ୍ନାଂଶର ତଳେ ଥିଲା, ଉପରକୁ ଗଲେ ସିଏ ହେଇଯିବ 10 to the power 19। ମୁଁ ଦଶମିକକୁ ଡାହାଣ ପଟେ ଗୋଟେ ସ୍ଥାନ ଘୁଞ୍ଚେଇ ଦେଲେ, ଗୋଟେ 10 ଏଠି ସହିତ ଗୁଣିଦେବି, 10 to the power 18। ତାହେଲେ 6.25 into 10 to the power 18 electron ହେଲେ ଯାଇ 1 କୁଲୁମ ଚାର୍ଜ ହେଉଛି। ତ ବାସ୍ତବରେ 1 କୁଲୁମ ଚାର୍ଜ ଗୋଟେ ଛୋଟ ଚାର୍ଜ ନୁହେଁ। ଏତେ ସଂଖ୍ୟାରେ ଇଲେକ୍ଟ୍ରନ ମିଶିଲେ ଏକ କୁଲୁମ ଚାର୍ଜ ସମ୍ଭବ ହେଉଛି। ତେଣୁ ପୃଥିବୀର ସବୁଠୁ କ୍ଷୁଦ୍ରତମ ଚାର୍ଜ ଗୋଟେ ଇଲେକ୍ଟ୍ରନ ଚାର୍ଜ ବୋଲି ଆମେ ଏଇଠୁ ଜାଣିଲୁ। ଆଉ ମୋଟ ଚାର୍ଜର ପରିମାଣ ଜାଣିବା ପାଇଁ ହେଲେ Q is equal to NE, ଏଇ ସୂତ୍ରଟି ଆମେ ପ୍ରୟୋଗ କଲେ ମୋଟ ଚାର୍ଜ କଥା ଆମେ ଜାଣିବା। ଏବେ ଆସିବା, ବିଦ୍ୟୁତ ସ୍ରୋତ କେମିତି ଏକ ପରିବାହୀ ମଧ୍ୟରେ ପ୍ରବାହିତ ହେଉଛି। ଆଚ୍ଛା, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ହେଲେ ଆମେ ଏକ ସାର୍କିଟ ଡାଇଗ୍ରାମଟେ ବନାଇବା। ଧରାଯାଉ ଇଏ ଏକ ପରିବାହୀ। ପରିବାହୀରେ ଆମେ ପ୍ରଥମେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ପାଇଁ ଦୁଇ ମୁଣ୍ଡକୁ ଗୋଟେ ବ୍ୟାଟେରୀ ସାହାଯ୍ୟରେ ସଂଯୋଗ କରିବା। ବ୍ୟାଟେରୀର ଯୁକ୍ତାତ୍ମକ ମୁଣ୍ଡ ଇଏ ହେଲା ବ୍ୟାଟେରୀ ଗୋଟେ ବିଦ୍ୟୁତାତ୍ମକ ମୁଣ୍ଡ। ପରିବାହୀର ଏଇ ଜାଗାରେ ମୁଁ ଏକ ବଲ୍ବଟେ ଲଗେଇଲି। ବିଦ୍ୟୁତ ସ୍ରୋତ କେମିତି ଏଇ ପରିବାହୀ ମଧ୍ୟରେ ପ୍ରବାହିତ ହେବ ତାହା ଜାଣିବା ପାଇଁ ହେଲେ ଆମେ ଟିକେ ପରିବାହୀର ଗଠନ ସମ୍ବନ୍ଧରେ ଜାଣିବା। ପରିବାହୀର ଗଠନ କଣ? ପରିବାହୀ ଭିତରେ ପଦାର୍ଥର କ୍ଷୁଦ୍ରତମ କଣିକା ପରମାଣୁ, ପରମାଣୁ ଭିତରେ ଇଲେକ୍ଟ୍ରନ ଅଛନ୍ତି। ସମସ୍ତ ଇଲେକ୍ଟ୍ରନ କେବେ ଚାର୍ଜ ବହନ କରନ୍ତି ନାହିଁ। କେବଳ ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ, ଯାହାକୁ ଆମେ ମୁକ୍ତ ଇଲେକ୍ଟ୍ରନ ବୋଲି କହୁ, ସେଇ ଇଲେକ୍ଟ୍ରନ ମାନେ ହିଁ ପରିପଥରେ ଗତି କରିଥାନ୍ତି। ଆସନ୍ତୁ ଦେଖିବା କେମିତି ମୁକ୍ତ ଇଲେକ୍ଟ୍ରନ ମାନେ ପରିପଥରେ ଗତି କରନ୍ତି। ଧରାଯାଉ ଏଟା ଏହା ଏକ ପରିବାହୀ। ପରିବାହୀକୁ ମୁଁ ଏଇ ତାର ମଝି ଅଂଶଟାକୁ ଟିକେ ମ୍ୟାଗ୍ନିଫାଏଡ ବା ବର୍ଦ୍ଧିତ କରିକି ଦେଖାଉଛି। ଏ ସେଇ ପରିବାହୀ। ପରିବାହୀର ଦୁଇ ମୁଣ୍ଡ, ଗୋଟେ ମୁଁ ବ୍ୟାଟେରୀ ଲଗେଇଲି, ଆଉ ଗୋଟେ ମୁଣ୍ଡକୁ ନେଇକି ପରିବାହୀର ଏ ମୁଣ୍ଡ ସହିତ ଦେଖେଇଲି। ଇଏ ହେଲା ବ୍ୟାଟେରୀର ଯୁକ୍ତ, ଇଏ ବ୍ୟାଟେରୀର ମାଇନାସ। ତାହେଲେ ତଥ୍ୟ ଅନୁସାରେ ୟା ଭିତରେ କିଛି ଫ୍ରି ଇଲେକ୍ଟ୍ରନ ମାନେ ସବୁ ଅଛନ୍ତି, ବହୁତ ସଂଖ୍ୟକ ପରମାଣୁ ଅଛନ୍ତି, ତେଣୁ ବହୁତ ସଂଖ୍ୟକ ଫ୍ରି ଇଲେକ୍ଟ୍ରନ ଥିବ। ଯେତେବେଳେ ଇଲେକ୍ଟ୍ରନର ଚାର୍ଜ ମାଇନାସ, ଯେତେବେଳେ ମୁଁ ଯୁକ୍ତାତ୍ମକ ଆଉ ବିଦ୍ୟୁତାତ୍ମକ ମେରୁକୁ ବ୍ୟାଟେରୀର ଦି ମେରୁ ସହିତ ପରିବାହୀଟି ସଂଯୋଗ କରିବି, ଇଏ ଋଣାତ୍ମକ ହେଇଥିବାରୁ ଇଏ କଣ କରୁଛି ନା ଏଇ ଧନାତ୍ମକ ଚାର୍ଜ ପଟେ ଆକର୍ଷିତ ହୋଇ ଏଇପଟ ଦିଗରେ ଗତି କରିବା ପାଇଁ ଆରମ୍ଭ କରୁଛି। କିଏ ଆରମ୍ଭ କରୁଛି? ଇଲେକ୍ଟ୍ରନ ମାନେ ବ୍ୟାଟେରୀର ଯୁକ୍ତାତ୍ମକ ମେରୁ ଆଡ଼କୁ ଯିବା ପାଇଁ ଆରମ୍ଭ କରନ୍ତି। ଯଦି ଇଲେକ୍ଟ୍ରନ ପ୍ରବାହ ଯୋଉ ଦିଗରେ ହେଇଥାଏ, ତାର ଠିକ ପରବର୍ତ୍ତୀ ଅପରପଟେ ଆମର ବିଦ୍ୟୁତ ସ୍ରୋତର ଦିଗ ହୋଇଥାଏ। ଆଗରୁ ଯେତେବେଳେ ଇଲେକ୍ଟ୍ରନ ବାହାରି ନଥିଲା, ଧରାଯାଇଥିଲା ବିଦ୍ୟୁତ ସ୍ରୋତର ଦିଗ ଯୁକ୍ତାତ୍ମକ ଚାର୍ଜ ପ୍ରବାହ ଦିଗ ବେଳେ ହେଇଥାଏ। କିନ୍ତୁ ଏବେ ଇଲେକ୍ଟ୍ରନ ବାହାରିଗଲାରୁ ଆମେ ଧରିଲୁ କଣ? ଇଲେକ୍ଟ୍ରନର ପ୍ରବାହ ଯୋଉ ଦିଗରେ ହୋଇଥାଏ, ବିଦ୍ୟୁତ ସ୍ରୋତ ଠିକ ତାର ଅପୋଜିଟ ଦିଗରେ ହୋଇଥାଏ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା, ଗୋଟିଏ ପରିପଥ ମଧ୍ୟରେ ବିଦ୍ୟୁତ ସ୍ରୋତ କିଭଳି ଭାବରେ ପ୍ରବାହିତ ହେବ। ଏଇଠୁ ଆମେ ଜାଣିବା, ଗୋଟିଏ ବ୍ୟାଟେରୀର ଯୁକ୍ତାତ୍ମକ ମେରୁରୁ ବିଦ୍ୟୁତ ସ୍ରୋତ ଆରମ୍ଭ ହୋଇ ପରିବାହୀ ମଧ୍ୟ ଦେଇ, ବଲ୍ ଦେଇ ବିଦ୍ୟୁତ ସ୍ରୋତ ବ୍ୟାଟେରୀର ଋଣାତ୍ମକ ମେରୁ ପର୍ଯ୍ୟନ୍ତ ଆସି ପହଞ୍ଚିଥାଏ। ତେଣୁ ଏଇ କନସେପ୍ଟଟି ନିହାତି ମନେ ରଖିବା ଦରକାର। ଏଇପଟେ ହେଲା ବିଦ୍ୟୁତ ସ୍ରୋତର ଦିଗ, I is equal to Q by T। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯୋଉ ସୂତ୍ର ଅଛି, I ହେଲା ବିଦ୍ୟୁତ ସ୍ରୋତର ସିମ୍ବଲ, ତାର ସୂତ୍ର ହେଲା Q by T। Q କଣ? Q ହେଲା ମୋଟ ଚାର୍ଜର ପରିମାଣ। ମୋଟ ଚାର୍ଜର ପରିମାଣ କେମିତି ଜାଣିବା? ଏଠି ସୂତ୍ର ଲେଖା ହେଇଛି Q is equal to NE। ତାହେଲେ I ର ସୂତ୍ରକୁ ମୁଁ କହିପାରିବି NE by T। ତାହେଲେ ବିଦ୍ୟୁତ ସ୍ରୋତର ସଂଜ୍ଞା କଣ ହେଲା? କୌଣସି ଏକ ପରିବାହୀ ମଧ୍ୟରେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟ ଦେଇ ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ଆଉ ଗୋଟେ ଆମେ କହିପାରିବୁ କଣ? ବିଦ୍ୟୁତ ଚାର୍ଜ ପ୍ରବାହର ହାର। ବିଦ୍ୟୁତ ଚାର୍ଜ ପ୍ରବାହର ହାର କହିବା ମାନେ, ହାର ଅର୍ଥ ସମୟ ସହିତ ସିଏ ହରା ହେଇଥିବ। ତେଣୁ ମୋଟ ଚାର୍ଜ ପ୍ରବାହ ବିଭକ୍ତ ସମୟ ସମାନ ବିଦ୍ୟୁତ ସ୍ରୋତର ପରିମାଣ I। ବର୍ତ୍ତମାନ ଆସିଲେ ଆମେ ବିଦ୍ୟୁତ ସ୍ରୋତର ଏକକ ସମ୍ବନ୍ଧରେ। ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଏକ ଏକକ ବ୍ୟବହାର କରାଯାଏ, ସେ ଏକକକୁ ଏମ୍ପିୟର ବୋଲି କୁହାଯାଏ। ଏଇ ଏମ୍ପିୟର ଏକକକୁ ଆମେ ବିଦ୍ୟୁତ ସ୍ରୋତ Q by T ହୋଇଥିବାରୁ ଏହାକୁ କୁଲମ ବିଭକ୍ତ ସେକେଣ୍ଡ ବୋଲି ଆମେ କହିପାରିବା। ତାହେଲେ ଏମ୍ପିୟର ସଂଜ୍ଞା କଣ ନା, କୌଣସି ଏକ ପରିବାହୀ ମଧ୍ୟରେ ଏକ ସେକେଣ୍ଡରେ ଯଦି 1 କୁଲୁମ ଚାର୍ଜ ପ୍ରବାହିତ ହୁଏ, ତାହେଲେ ସେଇ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତର ପରିମାଣ 1 ଏମ୍ପିୟର ବୋଲି ଆମେ କହିବା। ସୂତ୍ରଟି ଆଉଥରେ ମନେ ରଖିବା, I is equal to Q by T, I is equal to NE by T। ଏହି ସୂତ୍ରଟି ସମସ୍ତ ଯେତିକି ଗାଣିତିକ ସମାଧାନ ପଡ଼ିବ, ସେଇଠି ଏଟା ବ୍ୟବହାର କରାଯିବ। ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହ, ବିଦ୍ୟୁତ ସ୍ରୋତର ଦିଗ, ବିଦ୍ୟୁତ ସ୍ରୋତ କାଢିବା ପାଇଁ ସଂଜ୍ଞା, ବିଦ୍ୟୁତ ସ୍ରୋତ ଗାଣିତିକ ସମାଧାନ ପାଇଁ ତାର ସୂତ୍ର, ସମସ୍ତ କଥା ମୁଁ ଏବେ କହିଦେଲି। ଆସନ୍ତୁ ଏବେ ଦେଖିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସମ୍ବନ୍ଧରେ। ବିଦ୍ୟୁତ ବିଭବ ପାର୍ଥକ୍ୟ।
ଆଚ୍ଛା, ବିଦ୍ୟୁତ ବିଭବ ପାର୍ଥକ୍ୟ କଣ ନା, ଯେମିତି ଉଚ୍ଚ ଚାପରୁ ନିମ୍ନ ଚାପକୁ ଜଳ ପ୍ରବାହିତ ହୋଇଥାଏ, ସେହିପରି ବିଦ୍ୟୁତ ପ୍ରବାହିତ କରିବା ପାଇଁ ଏକ ପରିପଥରେ କଣ କରାଯାଏ? ବିଦ୍ୟୁତ ଚାପର ତାରତମ୍ୟ ସୃଷ୍ଟି କରାଯାଏ। ଯଥା ମନେକର ଏଇଟା ଗୋଟେ ପରିବାହୀ, ଇଏ ଗୋଟେ ପରିବାହୀ। ପରିବାହୀରେ ଆମେ ଯେତେବେଳେ ଗୋଟେ ବ୍ୟାଟେରୀ ସଂଯୋଗ କରିଦଉ, ଠିକ ଅଛି, ଏଇ ବ୍ୟାଟେରୀ ସଂଯୋଗ ଆମେ କରିଦେଲା ମାନେ କଣ ହବ? ପରିବାହୀରେ ଏଇ ବ୍ୟାଟେରୀ ଯୋଗୁ ପରିବାହୀରେ ଚାପର ତାରତମ୍ୟ ସୃଷ୍ଟି ହେଇଯିବ। କଣ ହବ? ଉଚ୍ଚ ଚାପରୁ ଆଉ ନିମ୍ନ ଚାପକୁ ଯେମିତି ଜଳ ପ୍ରବାହ କରିଥାଏ, ସେହିଭଳି ଇଲେକ୍ଟ୍ରନ ମାନେ କଣ କରିବେ? ଏଇ ଦିଗରୁ ଏପଟେ ପ୍ରବାହ ହେବେ। ଇଲେକ୍ଟ୍ରନ ମାନେ ଏପଟେ ଯିବେ, ଇଲେକ୍ଟ୍ରନ ବିଦ୍ୟୁତ ସ୍ରୋତ ନୁହେଁ, ଇଲେକ୍ଟ୍ରନ ମାନେ ଏଇ ଦିଗରେ ଯିବେ। ଇଲେକ୍ଟ୍ରନ ମାନଙ୍କୁ କିଏ ପ୍ରବାହ କଲା ନା, ବ୍ୟାଟେରୀ ଭିତରେ ଯୋଉ ରାସାୟନିକ ପଦାର୍ଥ ଅଛି, ସେ ରାସାୟନିକ ପଦାର୍ଥର ପ୍ରକ୍ରିୟା ଯୋଗୁ ସିଏ ଇଲେକ୍ଟ୍ରନ ମାନଙ୍କୁ ଗୋଟିଏ ମୁଣ୍ଡରୁ, ତାରର ଗୋଟିଏ ମୁଣ୍ଡରୁ ଆଉ ଗୋଟିଏ ମୁଣ୍ଡକୁ ବୋହି ନେବାରେ ସାହାଯ୍ୟ କଲେ। ଏଇ ଯୋଉ ବୋହି ନଉଛନ୍ତି, ତା ପାଇଁ ଯୋଉ କାର୍ଯ୍ୟ ହଉଛି, ସେଇ କାର୍ଯ୍ୟକୁ ଆମେ କହିବା ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର। ତେଣୁ ବିଦ୍ୟୁତ ବିଭବ ପାର୍ଥକ୍ୟର ଗାଣିତିକ ସିମ୍ବଲ ହେଲା ଭି। ତେଣୁ ଭି ସମାନ W by Q, V ସମାନ W by Q। ଭି କୁ ଏକକ ହେଲା, ଭି କୁ ମାପିବା ପାଇଁ ଏକକ ହେଲା ଭୋଲ୍ଟ, ଭି ର ଏକକ ହେଲା ଭୋଲ୍ଟ। ତାହେଲେ ଆମେ ଜାଣିବା 1 ଭୋଲ୍ଟ କେତେ ନା, 1 ଭୋଲ୍ଟ ସମାନ 1 ଭି ସମାନ 1 joule by 1 coulomb, 1 joule by 1 coulomb। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବ, ସାର୍, ଏଇ ଭୋଲ୍ଟ ଆଉ ଏଇ ବିଦ୍ୟୁତ ସ୍ରୋତ ଏମ୍ପିୟର, ୟାକୁ ମାପିବା ପାଇଁ କୋଉ ଯନ୍ତ୍ର ଅଛି? ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟର ଅଛି। ଏମିଟରକୁ ବିଦ୍ୟୁତ ପରିପଥରେ ସମାନ୍ତର ପଙ୍କ୍ତିରେ, ସରି, ପଙ୍କ୍ତିରେ ସଂଯୋଗ କରାଯାଏ ଏବଂ ଭୋଲ୍ଟ ମିଟରକୁ ପରିପଥରେ ସମାନ୍ତର ଭାବରେ ସଂଯୋଗ କରାଯାଏ। ଆସ, ମୁଁ ତୁମକୁ ଦେଖେଇବା ପାଇଁ ଚାହୁଁଛି। ଇଏ ଏକ ବିଦ୍ୟୁତ ପରିପଥ। ଏଇ ବିଦ୍ୟୁତ ପରିପଥରେ ଆମେ ପଙ୍କ୍ତି ମାନେ, ପଙ୍କ୍ତିର ଅର୍ଥ ହେଲା ଗୋଟିଏ ମୁଣ୍ଡରୁ ତାର ବାହାରି ସେଇ ତାରରେ ଯେତେ ଗୁଡ଼ିଏ ବୈଦ୍ୟୁତିକ ଉପକରଣ ଲାଗି ତାରର ଅନ୍ୟ ମୁଣ୍ଡଟି ବ୍ୟାଟେରୀର ଋଣାତ୍ମକ ମେରୁରେ ଯୋଗ କରିବ, ସିଏ ହେଲା ପଙ୍କ୍ତି ସଂଯୋଗ। ତାହେଲେ ଏଇଠି ମୁଁ ଯେକୌଣସି ଜାଗାରେ ମନେ କରନ୍ତୁ, ଦେଖନ୍ତୁ, ଏଇଠି ଏଇ ଜାଗାରେ ମୁଁ ଗୋଟିଏ ରଖିଦେଲି, ଆକୁ ମୁଁ କହିବି ଏମିଟର। ଇଏ ହେଲା ପଙ୍କ୍ତି ସଂଯୋଗରେ ଏମିଟର ଅଛି। ୟା ସାହାଯ୍ୟରେ କଣ ହେଇପାରିବ? ଏମିଟର ସାହାଯ୍ୟରେ ବିଦ୍ୟୁତ ସ୍ରୋତ ମପା ଯାଇ ପାରିବ। ଏଇ ଏମିଟର ବିଭିନ୍ନ ମାପରେ ଥାଏ। କ୍ଷୁଦ୍ର ବିଦ୍ୟୁତ ସ୍ରୋତ ମାପିବା ପାଇଁ ମିଲି ଏମିଟର ଅଛି ଏବଂ ବୃହତ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟର ଅଛି। ୟାଠୁ ଆହୁରି କ୍ଷୁଦ୍ର ମାପିବା ପାଇଁ ମାଇକ୍ରୋ ଏମିଟର ମଧ୍ୟ ଅଛି। ତ 1 ମିଲି ଏମ୍ପିୟର ସମାନ କେତେ? 10 to the power minus 3 ampere। 1 micro ampere କେତେ? ସମାନ 10 to the power minus 6 ampere। ୟାର ଆବଶ୍ୟକତା କଣ? ଯେକୌଣସି ଗାଣିତିକ ସମାଧାନ କରିବା ପାଇଁ ଗଲାବେଳେ ଯଦି ବିଦ୍ୟୁତ ସ୍ରୋତର ପରିମାଣ ମିଲି ଏମ୍ପିୟର ବା ମାଇକ୍ରୋ ଏମ୍ପିୟର ଦେଇଥିବ, ଆମେ କଣ କରିବା? ପ୍ରଥମେ ତାହାକୁ ଏମ୍ପିୟରରେ କନଭର୍ଟ କରିବା। ଯଦି ଆମେ କନଭର୍ଟ ନ କରିଛେ, ତାହେଲେ ଆମର ସବୁ ଗାଣିତିକ ସମାଧାନ ଭୁଲ ହେଇଯିବ। ପିଲାମାନେ ନିହାତି ମନେ ରଖିଥିବ, ମିଲି ଏମ୍ପିୟର, ମାଇକ୍ରୋ ଏମ୍ପିୟର ଯଦି କୌଣସି ପରୀକ୍ଷା ପ୍ରଶ୍ନରେ ପଡ଼ିଛି, ତାକୁ ଆମେ ଏମ୍ପିୟରକୁ କନଭର୍ଟ କରିବା। ମିଲି ଏମ୍ପିୟର, ମିଲି ମାନେ 10 to power minus 3, micro ମାନେ 10 to power minus 6। ୟାକୁ ଯେମିତି ବିଦ୍ୟୁତ ସ୍ରୋତ ମାପିବା ପାଇଁ ଆମିଟର ବ୍ୟବହାର ହେଇଥାଏ, ସେଇଭଳିଆ କ୍ଷୀଣ ବିଦ୍ୟୁତ ସ୍ରୋତ, ବହୁତ ଅଳ୍ପ ମାତ୍ରାରେ ବିଦ୍ୟୁତ ସ୍ରୋତ ଥିଲେ ମିଲି, ତାଠୁ କମ ଥିଲେ ମାଇକ୍ରୋ ଆମିଟର ଭଳି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଅଛି। ୟା ପରେ ରହିଲା ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ପାଇଁ ଯନ୍ତ୍ର। ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ପାଇଁ ଯନ୍ତ୍ରଟିର ନାଁ ହେଲା ଭୋଲ୍ଟମିଟର। ଏଇ ଯନ୍ତ୍ରରେ ସବୁବେଳେ ଗୋଟେ ସାଇଡ ଯୁକ୍ତାତ୍ମକ ଆଉ ଗୋଟିଏ ସାଇଡ ବିଦ୍ୟୁତାତ୍ମକ ମେରୁ ଥାଏ। ଆମେ ବ୍ୟାଟେରୀର ଯୁକ୍ତାତ୍ମକ ସହିତ ସବୁବେଳେ ଭୋଲ୍ଟମିଟର ବା ଆମିଟରର ଯୁକ୍ତାତ୍ମକକୁ ଯୋଗ କରିବା, ବିଦ୍ୟୁତାତ୍ମକ ସହିତ ବିଦ୍ୟୁତାତ୍ମକ ମେରୁକୁ ଯୋଗ କରିବା। ଏଇଟା ଗୋଟେ ବିଦ୍ୟୁତ ପରିପଥ ଆଗରୁ ମୁଁ ଦେଖେଇଥିଲି। ଏଇଠି ବିଦ୍ୟୁତ ପରିପଥରେ ଗୋଟେ ଏଠି ପ୍ରତିରୋଧୀ ଲାଗିଛି। ମୁଁ ଆମିଟରକୁ ପଙ୍କ୍ତିରେ ସଂଯୋଗ କରିଥିଲି। ପଙ୍କ୍ତି ସଂଯୋଗ ଆଗରୁ ବୁଝେଇଛି। ସମାନ୍ତର ସଂଯୋଗ କଣ ନା, ତାରର ଗୋଟିଏ ମୁଣ୍ଡରୁ ବାହାରି ପୁଣି ତାରର ଅନ୍ୟ ମୁଣ୍ଡରେ କେବଳ ଗୋଟିଏ ମାତ୍ର ଉପକରଣ ଲାଗିଥିଲେ ତାକୁ ଆମେ କହିବା ସମାନ୍ତର ସଂଯୋଗ।
ଇଏ ହେଲା ତାରର ଏଇ ମୁଣ୍ଡରୁ ବାହାରିଛି। ଏଇଠି ଭୋଲ୍ଟମିଟର ଲଗେଇଲି, ଭୋଲ୍ଟମିଟର ଯୁକ୍ତାତ୍ମକ ଅଗ୍ର ଏପଟେ, ବିଯୁକ୍ତାତ୍ମକ ଅଗ୍ର ଏପଟେ, ଇଏ ଆସି ତାରର ଶେଷ ମୁଣ୍ଡ ଦେଇ ବ୍ୟାଟେରୀରେ ପହଞ୍ଚିଗଲା। ତାହେଲେ ଏଇ ଚିତ୍ରରୁ ଆମେ ଜାଣିବାକୁ ପାଇଲୁ ପ୍ରତିରୋଧ ଆର ପରିପଥରେ ଲାଗିଛି, ସମାନ୍ତର ଭାବରେ ଭୋଲ୍ଟମିଟର ସଂଯୋଗ ରହିଛି। ୟା କାମ କଣ? ପରିବାହୀର ଦୁଇ ମୁଣ୍ଡରେ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବା ପାଇଁ ଭୋଲ୍ଟମିଟରଟି ଆମେ ବ୍ୟବହାର କରିଛୁ। ଏମିଟର କିଭଳି ସଂଯୋଗ ହୋଇଛି ନା ଏମିଟର ପଙ୍କ୍ତିରେ ସଂଯୋଗ ହୋଇଛି। ଏମିଟରର କାମ କଣ? ତା ଏମିଟର ଯୁକ୍ତାତ୍ମକ ମେରୁ ବ୍ୟାଟେରୀର ଯୁକ୍ତାତ୍ମକ ସହିତ, ଏମିଟର ଋଣାତ୍ମକ ମେରୁ ବ୍ୟାଟେରୀର ଋଣାତ୍ମକ ମେରୁ ସହିତ ସଂଯୋଗ ହେଇଛି। ଏମିଟର ସାହାଯ୍ୟରେ ଆମେ ବିଦ୍ୟୁତ ସ୍ରୋତର ପରିମାଣ ମାପି ପାରିବା। ତାହେଲେ ପିଲାମାନେ, ଆମେ ଏଇ ଟପିକରୁ ଆମେ କଣ ହେଲା, ଆମେ ଜାଣିଲୁ କଣ ବିଦ୍ୟୁତ ସ୍ରୋତ କଣ, ତାର ସଂଜ୍ଞା କଣ, ତାର ବିଦ୍ୟୁତ ସ୍ରୋତ କାଢିବା ପାଇଁ ସୂତ୍ର କଣ, I equal to Q by T, N E by T, ବିଦ୍ୟୁତ ବିଭବ ପାର୍ଥକ୍ୟ କଣ, ତାର ଏକକ କଣ, V equal W by Q, ଏକକ ହେଲା volt, 1 volt equal to 1 joule by 1 coulomb। ଏବଂ ବିଭିନ୍ନ ପ୍ରକାର ଏକକରେ ବିଦ୍ୟୁତ ସ୍ରୋତକୁ ଆମେ କେମିତି ପ୍ରକାଶ କରିପାରିବା, ଛୋଟ ବିଦ୍ୟୁତ ସ୍ରୋତକୁ ବା କ୍ଷୀଣ ବିଦ୍ୟୁତ ସ୍ରୋତକୁ ମିଲି ଆମ୍ପିୟର ବା ମାଇକ୍ରୋ ଆମ୍ପିୟର। ତେଣୁ ୟା ପରେ ଆମେ ଦେଖିବା ଏଇ ଯୋଉ ସବୁ ବିଦ୍ୟୁତ ପରିପଥରେ ଉପକରଣ ମାନେ ବ୍ୟବହାର ହେଉଛନ୍ତି ତାର କିଛି ଗୋଟେ ସିମ୍ବଲ ରହିଛି। ସିମ୍ବଲ ଦେଖି ଆମେ ଜାଣିପାରିବା ବିଦ୍ୟୁତ ପରିପଥରେ କୋଉ ଉପକରଣଟି କେତେବେଳେ ଲାଗିଛି। ଇଏ ଦେଖ ପିଲାମାନେ, ଇଏ ଗୋଟେ ବୋର୍ଡରେ ଦେଇଛି ଗୋଟିଏ ବିଦ୍ୟୁତ ଉପକରଣ, କିଛି ସାଧାରଣ ବିଦ୍ୟୁତ ଉପକରଣର ସଂକେତ। ପ୍ରଥମ ଉପକରଣ ନାମ, ଆରପଟ ଟେବୁଲରେ କଣ ଲେଖା ହେଇଛି ସଂକେତ। ଇଏ ଦେଖ, ପ୍ରଥମଟି ହେଉଛି ଗୋଟିଏ ବିଦ୍ୟୁତ ସେଲ, ଗୋଟେ ପଟେ ବଡ ଗୋଟେ ପଟେ ସାନ। ବଡ ଅର୍ଥ ଯୁକ୍ତାତ୍ମକ, ସାନ ଅର୍ଥ ବିଯୁକ୍ତାତ୍ମକ। ଇଏ ବିଦ୍ୟୁତ ସେଲ କାମ କଣ? ଗୋଟିଏ ପରିପଥରେ ସିଏ ବିଦ୍ୟୁତ ସରବରାହ ବା ବିଦ୍ୟୁତର ଚାପର ପାର୍ଥକ୍ୟ ସୃଷ୍ଟି କରିବ ବା ଇଲେକ୍ଟ୍ରନକୁ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ବୋହି ନେବାରେ ୟାର କାମ ରହିଛି। ତାପରେ ବ୍ୟାଟେରୀ କଣ? ଅନେକ ଗୁଡ଼ିଏ ବିଦ୍ୟୁତ ସେଲ ଯଦି ପଙ୍କ୍ତିରେ ସଂଯୋଗ କରାଯିବ, ୟାର ଯୁକ୍ତକୁ ବିଯୁକ୍ତ, ବିଯୁକ୍ତକୁ ଯୁକ୍ତ, ତାହେଲେ ତାକୁ ଆମେ କହିବା ବ୍ୟାଟେରୀ। ତାପରେ ଆସିଲେ କଣ? ପ୍ଲଗ କି ବା ସୁଇଚ। ଏଠି ଦେଖ ପ୍ଲଗ କିର ସିମ୍ବଲ ଏଇଭଳିଆ ଦେଇଛି, ଏମିତି ଗୋଟେ ସାର୍କେଲ, ହାଫ ସାର୍କେଲ ଦିଟା ହେଇଛି, ଗାର ଅଛି, ୟା ଭିତରେ କଳା ନାହିଁ, ୟା ଭିତରେ କଳା ଅଛି। ୟାର ଅର୍ଥ କଣ? ସୁଇଚଟା ଏଟା ବନ୍ଦ ଅଛି। ୟା କାମ ପରିପଥରେ ବିଦ୍ୟୁତ ସ୍ରୋତ ଆମେ ଦେଇପାରିବା, ବିଦ୍ୟୁତ ସ୍ରୋତ ବନ୍ଦ କରିପାରିବା। ତାହେଲେ ସୁଇଚ ଅଫ୍ ଆଉ ସୁଇଚ ଅନ୍। ତାପରେ ନେକ୍ସଟ ଆସିବା, ନେକ୍ସଟ କଣ ଅଛି? ସଂଯୁକ୍ତ ତାର। ସଂଯୁକ୍ତ ତାର କଣ? ଏଟା ଗୋଟେ ତାର, ଏଟା ଆଉ ଗୋଟେ ତାର ଆସିକି ଏଇ ଜାଗାରେ ତାଙ୍କର ଜଏଣ୍ଟ ହେଇଛନ୍ତି। ତାପରେ ଅସଂଯୁକ୍ତ ତାର ମାନେ ଦୁଇଟି ତାର ଅଛନ୍ତି କିନ୍ତୁ ଗୋଟିଏ ତାର ଆଉ ଗୋଟିଏ ତାର ଉପର ଦେଇକି ଯାଇଛି, ତାଙ୍କ ମଧ୍ୟରେ କୌଣସି ସଂସ୍ପର୍ଶ ନାହିଁ। ତୃତୀୟ କଣ ହେଲା? ବିଦ୍ୟୁତ ବଲ୍ବ। ମୁଁ କରିଥିଲି ଏଭଳିଆ ବଲ୍ବ ଚିତ୍ରରେ ଆଗରୁ, ମନେ ପଡୁଥିବ। ଏଭଳିଆ ସିମ୍ବଲ ରହିଛି ମାନେ ପରିପଥରେ ଗୋଟେ ବିଦ୍ୟୁତ ବଲ୍ବ ଅଛି। ତାପରେ ଆସିଲେ ପ୍ରତିରୋଧୀ ବା ରେଜିଷ୍ଟାନ୍ସ। ଏଇଭଳିଆ ଗାର ଗାର ଜିଗଜାଗ ଚିହ୍ନ ଅଛି ମାନେ ତାକୁ ଆମେ କହିବା ପ୍ରତିରୋଧୀ। ଏଇ ସିମ୍ବଲ ଗୁଡ଼ିକ ମେଟ୍ରିକ ପରୀକ୍ଷାରେ ବହୁତ ଥର ପଡିଛି, ତେଣୁ ୟାକୁ ଅଣଦେଖା କରିବ ନାହିଁ, ୟାକୁ ନିହାତି ମନେ ରଖିବ। ତାପରେ ଯୋଉ ଗୋଟେ ରେଡ୍ ଷ୍ଟିକ୍ ମରା ହେଇଛି, କଣ ପାଇଁ ମୁଁ ମାରିଛି? ପରୀକ୍ଷାରେ ବିଗତ ବର୍ଷ ମାନଙ୍କରେ ଏଇ ସିମ୍ବଲଟି ପଡି ସାରିଛି। କଣ? ପ୍ରତିରୋଧ ଚିହ୍ନ ଅଛି କିନ୍ତୁ ଉପରୁ ଗୋଟେ ତୀର ଆସି ତାକୁ ଛୁଇଁଛି। ତାର ଅର୍ଥ କଣ? ଏଇ ତୀରକୁ ଆମେ ଆଗ ପଛ କରିପାରିବା, ମାନେ ପ୍ରତିରୋଧ କମ ବେଶୀ କରିପାରିବା। ୟାକୁ ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ ବୋଲି କୁହାଯାଏ। ତାପରେ ଆମ ଅତି ପରିଚିତ ଏମିଟର। ଏମିଟର କଥା ମୁଁ କହିଛି, ଭୋଲ୍ଟମିଟର ବି କହିଛି, କିନ୍ତୁ ମନେ ରଖିଥିବ ଏମିଟରକୁ ସବୁବେଳେ ପଙ୍କ୍ତି ସଂଯୋଗ, ଭୋଲ୍ଟମିଟରକୁ ସବୁବେଳେ ସମାନ୍ତର ସଂଯୋଗ କରାଯାଏ। ଏତିକି ଥିଲା ବିଦ୍ୟୁତ ସ୍ରୋତ ସମ୍ବନ୍ଧରେ। ଏତିକି ପାଠ ପଢିଲା ପରେ ମେଟ୍ରିକ ପରୀକ୍ଷାରେ ପଡୁଥିବା ପ୍ରଶ୍ନମାନଙ୍କୁ କେମିତି ସମାଧାନ କରିବା, ସିଏ ଆମ ପାଖରେ ଗୋଟେ ବଡ଼ ସମସ୍ୟା ଅଛି। ଚାଲ ଆମେ ପାଠ ବିଷୟରେ ସବୁ ଜାଣିଗଲେ, ଏବେ କିଛି ପ୍ରଶ୍ନ ସମାଧାନ କରିବା। ଯଦି ଆମେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିଲୁ, ଆମେ ଜାଣିଲୁ ପାଠକୁ ଆମେ ହଜମ କରିଛୁ। ଏବେ ଦେଖିବା ପ୍ରଶ୍ନ ଗୁଡ଼ିକ କଣ କଣ ହେଇପାରେ, ଆଗାମୀ ପରୀକ୍ଷା ପାଇଁ କଣ ସମ୍ଭାବନା ପ୍ରଶ୍ନ ହେଇପାରେ। ଇଏ ଦେଖିବା ଆମେ, ଇଏ ହେଲା ବିଗତ ବର୍ଷ ମାନଙ୍କରେ ମେଟ୍ରିକ ପରୀକ୍ଷାରେ ମୁଁ ଯେତିକି କ୍ଲାସରେ ପଢେଇଲି ସେଇ ସବୁ ଥିମ୍ ଉପରେ ପର୍ଯ୍ୟବସିତ କିଛି ପ୍ରଶ୍ନ ସମୂହ। ଆମେ ଆସିବା ପ୍ରଥମ ପ୍ରଶ୍ନଟିକୁ। ପ୍ରଶ୍ନକୁ କେମିତି ସଲ୍ଭ କରିବା ସେଇ ଟେକ୍ନିକ ଆମେ ଜାଣିବା ଦରକାର, କାହିଁକିନା MCQ କମ ସମୟରେ ଆମେ ପ୍ରଶ୍ନଟିକୁ ସଠିକ ଉତ୍ତର ବାହାର କରିପାରିବା। ଦେଲେ ସିନା ଆମକୁ 1 ନମ୍ବର ମିଳିବ। ଖଣ୍ଡିଏ ତାରରେ 20 ମିଲି ଏମ୍ପିୟର, ମୁଁ ଆଗରୁ କହିଥିଲି ବିଦ୍ୟୁତ ସ୍ରୋତର ଏକକ ଉପରେ ଧ୍ୟାନ ଦେବ। ବିଦ୍ୟୁତ ସ୍ରୋତ 2 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ପ୍ରଶ୍ନରୁ ଆମେ ପ୍ରଥମେ ଉତ୍ତର ଖୋଜିବା ନାହିଁ, ପ୍ରଶ୍ନରେ ଦେଇଥିବା ତଥ୍ୟମାନଙ୍କୁ ସିମ୍ବଲ ଆକାରରେ କେମିତି ଲେଖିବା। ବିଦ୍ୟୁତ ସ୍ରୋତ 2 ଏମ୍ପିୟର, I ସମାନ 2 ଏମ୍ପିୟର। ମୁଁ ଟିକେ ଖାଲି ଏଠି ଏଡିଟର ଟୁଲଟି ବାହାର କଲେ ଠିକ ଅଛି। ତାହେଲେ ବିଦ୍ୟୁତ ସ୍ରୋତ I ସମାନ 20 ମିଲି ଏମ୍ପିୟର। ପ୍ରଥମରୁ କହି ରଖିଥିଲି ମିଲି ଏମ୍ପିୟର ଥିଲା, ତାକୁ ଏମ୍ପିୟର କରିବା। କଣ କରିବା? 10 to the power minus 6 ଆମେ, ସରି, ମାଇନସ୍ 3 ଆମେ ଗୁଣିବା। 10 to the power minus 3, ମୁଁ ଏଠି ଏଡିଟ କରୁଛି, ମାଇନସ୍ 3 ଆମେ ଗୁଣିବା ଏମ୍ପିୟର। ମିଲି ଅଛି, ମାଇକ୍ରୋ ଥିଲେ ମାଇନସ୍ ଗୁଣିଥାନ୍ତେ। ସମୟ କେତେ ଅଛି? ଟି ଅଛି 2 ଘଣ୍ଟା। ଘଣ୍ଟା ଥିଲେ ଆମେ ବାହାର କରିପାରିବା ନାହିଁ, କାହିଁ ବିଦ୍ୟୁତ ସ୍ରୋତର ଏକକ ଏମ୍ପିୟର, ଏମ୍ପିୟର ହେଲା କୁଲୁମ ବାଇ ସେକେଣ୍ଡ। ତାହେଲେ 2 ଘଣ୍ଟା ସମାନ 2 ଇଣ୍ଟୁ 3600 ସେକେଣ୍ଡ। ଆମେ ପ୍ରଶ୍ନରୁ ଏଇ ତଥ୍ୟ ପାଇଗଲେ। କ୍ୟୁ I କେତେ ପାଇଗଲେ? 20 ମିଲି ଏମ୍ପିୟର, 20 into 10 to minus 3। T କେତେ ପାଇଗଲେ? 2 ଘଣ୍ଟା, 2 into 3600 second। ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ, ଆମକୁ ସୂତ୍ର କଣ କହୁଛି? I is equal to Q by T। ଏଇ ସୂତ୍ରରୁ implies that Q is equal to IT। I ର ତଥ୍ୟ ଆମ ପାଖରେ ଅଛି କେତେ? 20 into 10 to the power minus 3 into ସମୟ T କେତେ କହୁଛି? 2 into 3600। ଏତେ ବଡ ମନରେ ପ୍ରଶ୍ନ ଆସୁଥିବ, 2 2 4, ତାହେଲେ ଆମକୁ ସାନ କରିଦେବା, 4 into 36, ତାପରେ ପାୱାର ଅଛି, into 10 to the power minus 3। ଇଏ 2 ନେଲି, ଏଠୁ 2 ନେଲି, ଗୋଟେ ଶୂନ ରହିଗଲା, 36 ଦିଟା ଶୂନ ରହିଗଲା, ତାହେଲେ ତିନିଟା ଶୂନ ରହିଯିବ, 10 to the power 3। 10 to power 3, 10 to minus 3, ଯଦି ଆଧାର ସମାନ ଅଛି ଘାତକ ଆମେ ମିଶେଇଦେବା, minus 3 plus 3 equal to 0, something to the power 0 equal to 1। ତାହେଲେ ଆନ୍ସର କେତେ ହବ? 36 ଗୁଣନ 4 ସମାନ 144 କୁଲମ। ତାହେଲେ ଆନ୍ସର କିଏ ହେଲା? ଇଏ ହେଲା ଆମର ଆନ୍ସର। ତାପରେ ଆସିବା, 10 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହିତ ସମାନ? ଅପସନ ଦିଆହେଇଛି, option A 10 to power 6, B 10 to power 7, C 10 to power 8, D 10 to power 9। ଆମେ ଜାଣିଛୁ 1 ମାଇକ୍ରୋ ଏମ୍ପିୟର ସମାନ 10 to the power minus 6 ampere। ପ୍ରଶ୍ନ କଣ କହୁଛି? 10 ଏମ୍ପିୟର। ତାହେଲେ ଆମେ 1 ଜାଣିଲେ ସିନା 10 କରିବୁ। 1 ହେଲା 1 by 10 to the power minus 6 micro ampere। 1 ampere ଯେ 1 by 10 to the power minus 6 micro ampere। 10 ampere ମାଗିଛି, ତାହେଲେ ଆମେ 10 ଗୁଣି ଦବା। 10 ଏମ୍ପିୟର ମାନେ ଏପଟେ ବି 10 ଗୁଣି ଦେବି, ଇଏ ହେଇଗଲା 10 to the power ଉପରକୁ ଚାଲିବ, 10 to the power 6 into 10, ତାହେଲେ ସମାନ କେତେ ହେଇଯିବ? 10 to the power 7। କୋଉ ଅପସନ ଅଛି? Option B. Option B ହେଲା 10 ଏମ୍ପିୟର। ତାପରେ ଆମେ ଆସିଲା, କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ନୁହେଁ? 1 number ampere into ohm, B ହେଲା watt into ampere inverse, C ହେଲା ୱାଟ ଇଣ୍ଟୁ ସେକେଣ୍ଡ, ଡି ହେଲା joule into coulomb inverse। Ampere into ohm ମାନେ ଇଏ ପ୍ରତିରୋଧ କଥା ଆସିଗଲା, I into R। ପ୍ରଥମ କଥା ଦେଖିବା, ଏ ଅପସନ ଦେଖିବା। ଏ ଅପସନରେ କଣ ହେଇଛି? I into R, ଏଟା ଓମ୍ସ ଲରୁ ଆସିଛି, ପରବର୍ତ୍ତୀ ଚାପ୍ଟର ଅଛି। I into R equal to V। ଇଏ ହେଲା ବିଦ୍ୟୁତ ବିଭବାନ୍ତର ଏକକ। ପ୍ରଶ୍ନ ଦେଇଛି ଏକକ ନୁହେଁ, ତେଣୁ ଇଏ ଆମର ଠିକ, ଇଏ ଉତ୍ତର ହବ ନାହିଁ। ସେକେଣ୍ଡ ହେଲା watt into ampere inverse। Watt କୋଉଠୁ ଆସେ? ପାୱାରରୁ ଆସେ। ଇଏ ହେଲା ବି ଅପସନ ଦେଖିବା। B watt power P is equal to W by T। ତାହେଲେ ୱାଟ, ପି ର ଏକକ ହେଲା ୱାଟ, ଡବ୍ଲ୍ୟୁ ହେଲା କାର୍ଯ୍ୟ। ସେ କଣ କହିଛି? ୱାଟ ଇଣ୍ଟୁ ଏମ୍ପିୟର ଇନଭର୍ସ। ଏଇଭଳିଆ କୌଣସି ଏକକ ନାହାନ୍ତି। ହଉ, ଠିକ ଅଛି, ଆମେ ତାପରେ ଦେଖିବା watt into second। Watt into second, watt ହେଲା ପି, ପାୱାର ହେଲା ୱାଟ ଇଣ୍ଟୁ ସେକେଣ୍ଡ ସମାନ joule। Watt into second equal to joule। ତାପରେ ଆସିଲା ଜୁଲ ଇଣ୍ଟୁ Coulomb inverse. Joule into coulomb inverse ଆମେ ଜାଣିଛୁ, ଇଏ ବି ଏକକ, ଇଏ ବି ଏକକ। ତାହେଲେ ଆମେ ଏଠୁ ଜାଣିଲୁ P is equal to ଆଉ ଗୋଟେ ଏକକ ଅଛି VI W by T। ଏଟା ପରବର୍ତ୍ତୀ ଚାପ୍ଟର ଅଛି, ସେଥିପାଇଁ ଗୋଟେ କଷ୍ଟ ହଉଛି। P is equal to VI, V equal P equal to P by I। ତାହେଲେ ୱାଟ ଏମ୍ପିୟର, ତାହେଲେ ଇଏ ବି ହବ। ତାହେଲେ କିଏ ହବ ନାହିଁ? ଅପସନ ସି ଟି ହବ ନାହିଁ। ୱାଟ ଇଣ୍ଟୁ ସେକେଣ୍ଡ କେବେ ବି ବିଦ୍ୟୁତ ବିଭବାନ୍ତର ଏକକ ନୁହେଁ। ତାପରେ ଆମେ ଆସିବା ଏଇ ପ୍ରଶ୍ନକୁ। 10ଟି ଇଲେକ୍ଟ୍ରନର ଚାର୍ଜ କେତେ କୁଲୁମ ଅଟେ? ଗୋଟେ ଇଲେକ୍ଟ୍ରନ ଚାର୍ଜ ଆଗରୁ ମୁଁ କହିଥିଲି, ଗୋଟେ ଇଲେକ୍ଟ୍ରନ ସମାନ 1.6 into 10 to the power minus 19। 10ଟି ଇଲେକ୍ଟ୍ରନ ମାନେ ମୁଁ ଆଉ ଗୋଟେ 10 ଗୁଣି ଦେବି, 10 ଗୁଣି ଦେଲେ କଣ ହବ? ପାୱାର ମିଶିଗଲେ 1.6 into 10 to power minus 18। ତାପରେ ଆସିଲା 10 ମାଇକ୍ରୋ ଏମ୍ପିୟର କେତେ ଏମ୍ପିୟର ସହ ସମାନ ହେବ? 1 ମାଇକ୍ରୋ ଏମ୍ପିୟର କେତେ ନା 10 to power minus 6। 10 micro ampere into 10, ତାହେଲେ 10 to power minus 5। ତାପରେ ଆମେ ଟିକେ ଉପରକୁ ଉଠେଇବା। ଆସିଲେ ପ୍ରଦତ୍ତ ଚିତ୍ରରେ କେଉଁ ବିଦ୍ୟୁତ ଉପକରଣର ସଂକେତ? ମୁଁ କହିଥିଲି ପଢିଲା ବେଳେ, ଏଇଟା ଭଲ କି ଦେଖିଥିବ, ଇଏ ହେଲା ରିଓଷ୍ଟାଟର ସଂକେତ। ତାପରେ ଆସିଲା ବିଦ୍ୟୁତ ପରିପଥରେ କେଉଁ ଦୁଇଟି ଯଥାକ୍ରମେ ବିଦ୍ୟୁତ ସ୍ରୋତର ପରିମାଣ ଓ ଦିଗ ପରିବର୍ତ୍ତନ କରିବା ପାଇଁ ବ୍ୟବହୃତ ହୋଇଥାଏ? ବିଦ୍ୟୁତ ସ୍ରୋତର ପରିମାଣ ମାପିବା ପାଇଁ ଏମିଟର, ଦିଗ ପରିବର୍ତ୍ତନଟା ଜେନେରେଟରରେ ଅଛି, ଦିଗ ପରିବର୍ତ୍ତନ ପାଇଁ କମ୍ୟୁଟେଟର ବୋଲି ଗୋଟେ ବିଖଣ୍ଡିତ ବଳୟ ଅଛି, ସେମାନେ ତାଙ୍କ ଯୋଗୁଁ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତିତ ହୋଇଥାଏ। ତା ପରବର୍ତ୍ତୀ କ୍ଲାସରେ ପଢିବ। ଏଠି ଚାରିଟା ଅପସନ ଥିଲା, emitter, commutator, voltmeter, rheostat, commutator, rheostat, rheostat, commutator। ଆମ ଉତ୍ତର ହେଲା ଅପସନ ଏ। ତାପରେ ସେପଟକୁ ଯିବା, କଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ସେଲର ସଂକେତକୁ ସୂଚାଏ? ସେଲ ମାନେ ଆମେ ଜାଣିଥିବା ଗୋଟେ ବଡ ଥିବ, ଗୋଟେ ସାନ ଥିବ। ଇଏ ହେଲା ବ୍ୟାଟେରୀ, ଇଏ ହେଲା ସେଲ, ଇଏ ହେଲା ପ୍ରତିରୋଧ, ଇଏ ହେଲା ରିଓଷ୍ଟାଟ। ତେଣୁ ବିଦ୍ୟୁତ ସ୍ରୋତ ଉତ୍ତର ହେଲା ସି। ଏସ୍ଆଇ ଏକକରେ କାହାର ଏକକ ଜୁଲ କୁଲମ ଇନଭର୍ସ ଅଟେ? ଜୁଲ କୁଲମ ଇନଭର୍ସ ବିଦ୍ୟୁତ ବିଭବାନ୍ତର ପାର୍ଥକ୍ୟର ଏକକ ଅଟେ। କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ? ଏଇ ପ୍ରଶ୍ନର ଓଲଟା ପ୍ରଶ୍ନ ଏଇଟା। ଆଗରୁ ଆମେ ଜାଣିଛୁ ଜୁଲ ଆଉ କୁଲମ ଇନଭର୍ସ। ପ୍ରଶ୍ନ ଦେବା ମାନେ ପରୀକ୍ଷାରେ ଏଇ ପ୍ରଶ୍ନକୁ ଥରେ ତାର ପ୍ରଶ୍ନକୁ ଉତ୍ତର ଦେଇଦେଲା, ଉତ୍ତରକୁ ଥରେ ପ୍ରଶ୍ନ ଦେଇଦେଲା।
ଦେଖିବା ଆଉ ଗୋଟେ ପ୍ରଶ୍ନ। ଗୋଟିଏ ଇଲେକ୍ଟ୍ରିକ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ସଂଖ୍ୟା କେତେ? ତାହେଲେ ଆମେ ପ୍ରଶ୍ନରୁ ଜାଣିଗଲୁ, I ବିଦ୍ୟୁତ ସ୍ରୋତ ଦେଇଛି 1 ଏମ୍ପିୟର, ସମୟ କ୍ୟୁ ଦେଇଛି 16 ସେକେଣ୍ଡ। ତାହେଲେ ଆମେ କଣ କାଢିବା? 16 ସେକେଣ୍ଡରେ ମୋଟ କେତେ ଚାର୍ଜ ପ୍ରବାହିତ ହେଉଛି? Q is equal to IT, ତାହେଲେ 1 ଇଣ୍ଟୁ 16 ସମାନ 16 କୁଲମ ଚାର୍ଜ ପ୍ରବାହିତ ହେଉଛି। କିନ୍ତୁ ଉତ୍ତର ଆମକୁ କଣ ମାଗିଛି? ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ସଂଖ୍ୟା କେତେ? ଯଦି ଆମକୁ ମୋଟ ଚାର୍ଜର ପରିମାଣ ଜଣାଥିବ, ଇଲେକ୍ଟ୍ରନ ସଂଖ୍ୟା ଜାଣିବା ପାଇଁ Q is equal to N ସୂତ୍ର ଆମେ ବ୍ୟବହାର କରିବା। ତାହେଲେ ସମାନ N ସମାନ କେତେ ହବ? Q by E। ମୋଟ ଚାର୍ଜ କେତେ? 16। Q by E। ମୋଟ ଚାର୍ଜ କେତେ? 16। 16 ବାଇ ଗୋଟିଏ ଇଲେକ୍ଟ୍ରନର ଚାର୍ଜ କେତେ? 1.6 into 10 to the power minus 19 coulomb। 1.6 ରେ 10 ଗୁଣିଲେ 16 ହବ। ମୁଁ ଆକୁ କାଟିଦେଲି, 10 ହେଲା। 10 to the power minus 19 ଯଦି ଉପରକୁ ପଳେଇ ଆସିବ, 10 ଗୁଣନ 10 to the power 19, 10 to the power 19 into 10 ସମାନ option B, 10 to the power 20 electron। ତାପରେ ଆମେ ଆଉ କିଛି ପ୍ରଶ୍ନ ରଖିଛୁ ତମମାନଙ୍କ ପାଇଁ ପିଲାମାନେ। ଇଏ ତୁମେ ବୋର୍ଡ ବନାଅ, ଏଇ ପ୍ରଶ୍ନ ଗୁଡ଼ିକ ଘରେ କରିବ, ଦେଖିବ ପ୍ରଶ୍ନଟି କେମିତି ଲାଗୁଛି, କରିପାରିବ ବୋଲି ମୋର ଆଶା। ହେଲା, ମୁଁ କିଛି ପ୍ରଶ୍ନ ଅନବୋର୍ଡ କରିଦେଲି। ଆଉ ଦୁଇଟି ପ୍ରଶ୍ନ। ଗୋଟିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଇଏ ତୁମେ କାଢିବ। ଆଉ ଗୋଟେ ପ୍ରଶ୍ନ ଉପରେ ରହିଯାଇଛି ଏଠି, ନିମ୍ନୋକ୍ତ କଣିକା ଗୁଡ଼ିକ ମଧ୍ୟରୁ କେଉଁଟି ଧାତବ ତାର ବିଶିଷ୍ଟ ପରିପଥରେ ଚାର୍ଜ ରୂପରେ ପ୍ରବାହିତ ହୁଏ? ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ଓ ପରମାଣୁ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ହଉ, ଏତିକିରେ ଆମେ ରଖିବା।